ନମସ୍କାର ଦର୍ଶକ ବନ୍ଧୁ, ବାହା ବାହାରେ ଦୁନିଆ କାର୍ଯ୍ୟକ୍ରମର ଆଉ ଏକ ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ମହାରାଷ୍ଟ୍ରର ଉଲ୍ହାସନଗରର ସେକ୍ଟର 17ରେ ଗୋଟିଏ ଘଟଣା ଘଟିଛି, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ଭିଡ଼ିଓରେ ଦେଖିବାକୁ ମିଳିଛି କି ସହରର ଏକ ରାସ୍ତାରେ ଜଣେ ପୁରୁଷ ଏବଂ ଜଣେ ମହିଳା ଗୋଟେ ସ୍କୁଟିରେ ବସିଛନ୍ତି ଏବଂ ମହିଳା ଜଣକ ନିଜ ସାମ୍ନାରେ ବାଲ୍ଟିରେ ରଖିଥିବା ପାଣିକୁ ଗରମରୁ ରକ୍ଷା ପାଇବା ପାଇଁ ନିଜ ମୁଣ୍ଡରେ ଢାଳୁଛନ୍ତି ଏବଂ ସ୍କୁଟି ଚାଳକ ପୁରୁଷଙ୍କ ମୁଣ୍ଡରେ ମଧ୍ୟ ଢାଳୁଛନ୍ତି ଏବଂ ସେମାନେ ଛିଡ଼ା ହେବା ଅବସ୍ଥାରେ ମଧ୍ୟ ଢାଳୁଛନ୍ତି ଏବଂ ଯେତେବେଳେ ରାସ୍ତାରେ ସ୍କୁଟି ଚଳାଇ ଯାଉଛନ୍ତି ମଧ୍ୟ ସେତେବେଳେ ବି ଢାଳୁଛନ୍ତି। ଏହାକୁ ଦେଖି ଅନ୍ୟମାନେ ବହୁତ ଆନନ୍ଦ ଅନୁଭବ କରୁଛନ୍ତି ଏବଂ ଏହି ଭିଡ଼ିଓକୁ କେହି ଜଣେ ନିଜ ମୋବାଇଲରେ କଏଦ କରି ସୋସିଆଲ ମିଡ଼ିଆରେ ଭାଇରାଲ କରିଛି। ଯାହା ବି ହେଉ ଦର୍ଶକ ବନ୍ଧୁ, ଗରମରୁ ରକ୍ଷା ପାଇବା ପାଇଁ ଏହା ଏକ ନିଶ୍ଚିତ ଅଭିନବ ପ୍ରୟାସ। ଦର୍ଶକ ବନ୍ଧୁ, ଯଦି ଆମର ଏହି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ବକ୍ସରେ ଭିଡ଼ିଓ କେମିତି ଲାଗିଲା ନିଶ୍ଚିତ ଲେଖି ଜଣାଇବେ। ବର୍ତ୍ତମାନ ପାଇଁ ଏତିକି, ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର।